ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ୱାନଡେରେ ସବୁଠାରୁ ଦୀର୍ଘ ସମୟ ଧରି ନମ୍ବର ୱାନ୍ରେ ରହିଥିବା ବିଶ୍ୱର ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। ଜଣେ ଖେଳାଳି କେତେ ଭଲ ପ୍ରଦର୍ଶନ କରୁଛନ୍ତି, ତାହା ତାଙ୍କ ଆଇସିସି ର୍ୟାଙ୍କିଙ୍ଗକୁ ଦେଖିଲେ ଆମେ ଜାଣିପାରିବା। ଖେଳାଳି ଭଲ ପ୍ରଦର୍ଶନ କରି ନିଜର ର୍ୟାଙ୍କିଙ୍ଗରେ ଉନ୍ନତି କରିବାରେ ଲାଗିଥାନ୍ତି। ତଥାପି କୌଣସି ଖେଳାଳିଙ୍କ ପାଇଁ ନମ୍ବର 1ରେ ଦୀର୍ଘ ସମୟ ରହିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ଶ୍ରେଷ୍ଠ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବୁ, ଯେଉଁମାନେ ନମ୍ବର ୱାନ୍ ର୍ୟାଙ୍କିଙ୍ଗରେ ଦୀର୍ଘ ସମୟ ଧରି ରହିଆସିଛନ୍ତି। ନମ୍ବର 1ରେ ଭିଭିଆନ୍ ରିଚାର୍ଡସ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଥିବା ଭିଭିଆନ୍ ରିଚାର୍ଡସଙ୍କ ନାମ ଆପଣ ନିଶ୍ଚୟ ଶୁଣିଥିବେ। ସେ 1748 ଦିନ ଯାଏଁ ଆଇସିସି ୱାନ୍ଡେ ର୍ୟାଙ୍କିଙ୍ଗରେ ନମ୍ବର ୱାନ୍ ସ୍ଥାନରେ ରହିଥିଲେ ଏବଂ ଏପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି। ନମ୍ବର 2ରେ ମାଇକେଲ ବେଭାନ। ମାଇକେଲ ବେଭାନ ମଧ୍ୟମ ଅର୍ଡ଼ରର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ସେ ଅନେକ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନିଜେ ବିଜୟୀ କରାଇଥିଲେ। ଏହି ତାଲିକାରେ ବେଭାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ କ୍ୟାରିୟର ସମୟରେ ମାଇକେଲ ବେଭାନ କ୍ରମାଗତ 1259 ଦିନ ୱାନ୍ଡେ କ୍ରିକେଟରେ ଏକ ନମ୍ବର ସ୍ଥାନରେ ରହିଥିଲେ। ନମ୍ବର 3, ବିରାଟ କୋହଲି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। କ୍ରମାଗତ 1258 ଦିନ ଧରି ଆଇସିସି ୱାନଡେରେ ବିରାଟ କୋହଲି ଏକ ନମ୍ବର ସ୍ଥାନରେ ରହିଥିଲେ। ଯଦି ସେ ଆଉ 2 ଦିନ ଏହି ପଦବୀ ବଜାୟ ରଖିଥାନ୍ତେ, ତେବେ ସେ ମାଇକେଲ ବେଭାନଙ୍କ ରେକର୍ଡ ଭାଙ୍ଗି ତାଲିକାର 2 ନମ୍ବରରେ ପହଞ୍ଚିଥାନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।